Hello guys, welcome to my channel. ଜୟ ମାତା ଦି। ତ ଆଜି ଆମର କୁକୁଡ଼ା ବିକ୍ରି ହେବ। ତ ଆପଣମାନଙ୍କୁ ଯଦି କୁକୁଡ଼ା ଦରକାର, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆଜି ଆମର କୁକୁଡ଼ା ଗୋଟେ ବାହାଘରିଆ ପାର୍ଟି ଅଛି, ତ ସେମାନେ ଆଜି କୁକୁଡ଼ା ନେବା ପାଇଁ ବହୁତ ଦୂରରୁ ଆସିଛନ୍ତି। ତ ଭାଇ ଆଜି ନଥିଲା, କଟକ ପଳେଇଛି। ତ ତେଣୁ କରିକି ତାଙ୍କୁ ଫେରେଇ ପାରିଲୁନୁ ଆମେ, କାରଣ ସେ ବହୁତ ବାଟରୁ ଆସିଛନ୍ତି ଶୁଣିକିନା। ତ ଏଠି ବି ଆମର ବହୁତ ଭଲ କୁକୁଡ଼ା ମିଳେ, ଆଉ ସେଥିଲାଗି ସେ ଶୁଣିକିନା ଆସିଛନ୍ତି ବହୁତ ଦୂରରୁ, ତ ଫେରେଇ ପାଇଲୁନି ଯେହେତୁ, ତ ଏଠି ମୁଁ ଆଜି ସେ ଦାୟିତ୍ୱ ନେଇଛି। ତ ଆସନ୍ତୁ ତାଙ୍କୁ ଦେବା।
ଆମେ କିଣୁଛୁ 130 ଟଙ୍କା, ତମର ଏତେ
ତ ଏଠି କୁକୁଡ଼ା ଧରିକି ବନ୍ଧା ହେଉଛି, ତାଙ୍କୁ ଦିଆଯିବ। ତ ଏଠି ଓଜନ
ଦେଖୁନ, ତାର ଖସିଗଲା। ରହିଥାଉ ପିସା। ସେ ଜିରୋ ହେଇଥାନ୍ତା, ଦେଇଥାନ୍ତା ନା ଆଉ। ଖୋଲ, ଜିରୋ ହବ, ଜିରୋ ହବ, ତାପରେ ଦବ।
ତ ଏଠି ପିଇସା ଓଜନ କରୁଛନ୍ତି, ତ ମୁଁ ଏଠି ଲେଖୁଥିଲି।
9 କିଲୋ 720। ଆଉ 30 30।
କିଲେ 830,
800।
ପାଠ ପଢ଼ିବୁ।
ତ ଏଠି ସେମାନେ କୁକୁଡ଼ା ନେଇ ପଳେଇଲେ। ତ ସାରା ଯେତକ ଥିଲା ହିସାବ କିତାବ ହେଇଗଲା। ତ ପଇସା ଏବେ ଦେଖନ୍ତୁ ମୁଁ ରଖିନେଲି। ତ ଯେହେତୁ ଭାଇ ନଥିଲା, ତ ମୁଁ ଆଜି ସବୁ ଦାୟିତ୍ୱ ସମ୍ଭାଳିଲି। ତ ଆମ ଘରେ ନା ବହୁତ ମେହନତ ସମସ୍ତେ କରନ୍ତି, ଏମିତି ନୁହଁ କି କିଏ ବସି ବସିକା ଇଏ, ତ ବହୁତ ସମସ୍ତେ ସମାନ ଭାବରେ ମେହନତ କରନ୍ତି। ତ ଆଜି ଯଦି ଆମେ ଏ ଜାଗାରେ ଅଛୁ ନା, ତ ସେଇ ମେହନତ ପାଇଁ। ତ ମୋ ବାପା ବହୁତ ପରିଶ୍ରମ କରନ୍ତି, ଆମ ଘରେ ଭାଇ ବି ସେଇ ବହୁତ ପରିଶ୍ରମ କରନ୍ତି। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗୁଛି, ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ।